ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ପଡ଼ିଆ ପ୍ରସ୍ତୁତି ପାଇଁ ଦିନ ରାତି ଏକ କରିଦେଇଛନ୍ତି କ୍ୟୁରେଟର ତଥା ଗ୍ରାଉଣ୍ଡ ମ୍ୟାନ୍। ପଡ଼ିଆରେ ଥିବା ଘାସକୁ ଚେସ୍ ବୋର୍ଡର ଡିଜାଇନରେ କଟାଯାଇଛି। ତା ସହିତ ଗାଢ଼ ସବୁଜ, ହାଲୁକା ସବୁଜ ରଙ୍ଗର ପୁରା ବର୍ଗାକାର ଡିଜାଇନ ଦୂରରୁ ଦେଖିଲେ ଯେମିତି ବାରବାଟୀରେ ଏକ ବିରାଟ ଚେସ୍ ବୋର୍ଡ ବିଛାଇ ହୋଇଥିବା ଭଳି ଦୃଶ୍ୟମାନ ହେବ, ଯାହାକି ଅତ୍ୟନ୍ତ ଆକର୍ଷଣୀୟ। ଏହା ବ୍ୟତୀତ ପିଚ୍ରେ 6-7 ମିଲିମିଟର ଘାସ ମଧ୍ୟ ରହିଛି ଏବଂ ଚେସ୍ ବୋର୍ଡ ପ୍ୟାଟର୍ନ ଯୋଗୁଁ ବଲ୍ରେ ସଠିକ୍ ଭାବରେ ଗ୍ରିପ୍ ମିଳିବ ଏବଂ ବ୍ୟାଟିଂ ମଧ୍ୟ ସୁବିଧା ରହିବ। ଏହା ଏକ ହାଇ ସ୍କୋରିଂ ମ୍ୟାଚ୍ ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ସମସ୍ତଙ୍କର ଅପେକ୍ଷା ରହିଛି ମ୍ୟାଚ୍କୁ ନେଇକି ତମାମ ପ୍ରସ୍ତୁତି କରାଯାଇଛି। ହାଇ ଭୋଲ୍ଟେଜ୍ ମ୍ୟାଚ୍, ସେଥିପାଇଁ ପୁରା ପିଚ୍ରେ କେମିତି ଗୋଟେ ବଡ଼ ରନ୍ ସ୍କୋର ହୋଇପାରିବ, ତା ସହିତ ବୋଲିଂ ଭଲ ହୋଇପାରିବ, ତାହା ଉପରେ ଫୋକସ୍ କରାଯାଇଛି ଏବଂ ନାଲି ରଙ୍ଗର ପିଚ୍ରେ ଏଥର ମ୍ୟାଚ୍ ଖେଳାଯିବ। ବଡ଼ ସ୍କୋରିଂ କେମିତି ହୋଇପାରିବ ସେଥିପାଇଁ ପୁରା ସବୁ ପ୍ରକାର ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ତ ଟିକେଟ ପାଇଁ ଧାଡ଼ି ପରିଚାଳନା ସହଜ କରାଯିବ, ଲୁହା ବ୍ୟାରିକେଡ୍ ମଧ୍ୟ, କାହିଁକିନା ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଜବରଦସ୍ତ କ୍ରେଜ୍।
ବାରବାଟୀ ଟି 20କୁ ସମୟ ଯେତିକି ଯେତିକି ପାଖେଇ ଆସୁଛି, ଷ୍ଟାଡିୟମରେ ପ୍ରସ୍ତୁତି ସେଇ ଅନୁସାରେ ବଢ଼ିବାରେ ଲାଗିଛି। ଗ୍ରାଉଣ୍ଡ କଥା ଯଦି କହିବା, ଗ୍ରାଉଣ୍ଡର ପ୍ରସ୍ତୁତି ସମସ୍ତ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ଗ୍ରାସ୍ କଟିଂ ନିୟମିତ ଭାବେ କରାଯାଉଛି ଏବଂ ଯଦି ଆପଣ ଦେଖିବେ ଏବେ ରୋଲିଂ କରାଯାଉଛି। ମ୍ୟାଚ୍ ପାଇଁ ଯେଉଁ ରେଡ୍ ସଏଲ୍ ଅର୍ଥାତ୍ ନାଲି ମାଟିର ପିଚ୍କୁ ଚୟନ କରାଯାଇଥିଲା, ସେଇ ପିଚ୍କୁ ନିୟମିତ ଭାବେ ରୋଲ୍ କରାଯାଉଛି। ଏହା ସହିତ ନିୟମିତ ଭାବେ ଫର୍ଟିଲାଇଜର ବା ସାର ତାହାକୁ ସିଞ୍ଚନ କରାଯାଉଛି, ପାଣି ମଧ୍ୟ ସିଞ୍ଚନ କରାଯାଉଛି ଏବଂ ରେଗୁଲାରଲି ଗ୍ରାସ୍ କଟିଂ ମଧ୍ୟ ହେଉଛି। ପୂର୍ବ ବର୍ଷ ପୂର୍ବ ମ୍ୟାଚ୍ ଭଳି ଏ ମ୍ୟାଚ୍ରେ ମଧ୍ୟ ବାରବାଟୀରେ ଯେଉଁ ଗ୍ରାଉଣ୍ଡ ରହିଛି, ଆଉଟଫିଲ୍ଡ ରହିଛି, ତାକୁ ଚେସ୍ ବୋର୍ଡ ଆକାରର ସେପ୍ ବା ରୂପ ଦିଆଯାଉଛି। ଏଠି ଫ୍ଲାଟ୍ ଜଣାପଡ଼ୁନାହିଁ। ଯଦି ଏରିଆଲରେ ଆମେ ଟପ୍ ଆଙ୍ଗେଲ ଦେଖିବା, ତେବେ ବାରବାଟୀ ଷ୍ଟାଡିୟମ ଗୋଟେ ଚେସ୍ ବୋର୍ଡ ଭଳି ଏବେ ଦୃଶ୍ୟମାନ ହେଉଛି। ଗ୍ରାସ୍ କଟିଂ ଏବେ ବି ଯୁଦ୍ଧକାଳୀନ ଭିତରେ ଜାରି ରହିଛି। ତେବେ ଆହୁରି ଗୋଟେ ବଡ଼ ସମସ୍ୟା ଥିଲା କାକର ବା ଡ୍ୟୁ। ଡ୍ୟୁକୁ ରିମୁଭ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଡ୍ୟୁକୁ ରିମୁଭ୍ କରିବା ଲାଗି ଦୁଇ ପ୍ରକାର ବ୍ୟବସ୍ଥା ହୋଇଛି। ଗୋଟେ ତ ହେଉଛି ଆଣ୍ଟି ଡ୍ୟୁ କେମିକାଲ ସ୍ପ୍ରେ କରିବା ଏବଂ ଆଉ ଗୋଟେ ରହୁଛି ଅର୍ଥୋଡକ୍ସ ବା ପାରମ୍ପରିକ ଢଙ୍ଗରେ ଡ୍ୟୁକୁ ରିମୁଭ୍ କରିବା। ସେ ଅର୍ଥୋଡକ୍ସ ବା ପାରମ୍ପରିକ ଢଙ୍ଗରେ ଡ୍ୟୁକୁ ରିମୁଭ୍ କରିବାର ଉପାୟ ଦୁଇଟି ରହିଛି। ଗୋଟେ ହେଉଛି ସୁପର ସକରକୁ ବ୍ୟବହାର କରାଯିବ, ଯାହାକି ବର୍ଷାରେ ଯେଉଁ ବର୍ଷା ହେଲେ ବା ବର୍ଷାରେ ଯେଉଁ ପାଣି ଜମେ ସିଏ ତାକୁ ସୋକ୍ କରିଥାଏ। ସେଇଭଳି ଭାବେ ଡ୍ୟୁକୁ ମଧ୍ୟ ସୋକ୍ କରିବ, କାକରକୁ ସୋକ୍ କରିବ। ଏହା ସହିତ ରସି ବା ଦଉଡ଼ି ଦ୍ୱାରା ମଧ୍ୟ ଡ୍ୟୁକୁ ରିମୁଭ୍ କରାଯିବ। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ୟା ବ୍ୟତୀତ ଯଦି ଆମେ କହିବା ଷ୍ଟାଡିୟମର ଯେଉଁ ଗ୍ରାଉଣ୍ଡର ଆନୁଷଙ୍ଗିକ କାମ, ତାହା ମଧ୍ୟ ଯୁଦ୍ଧକାଳ ଭିତରେ ଚାଲିଛି। ତେଣୁ ଅପେକ୍ଷା ରହିଛି ଆସନ୍ତାକାଲି ସନ୍ଧ୍ୟାକୁ, ଯେତେବେଳେ କି ଗ୍ରାଉଣ୍ଡ କାମ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।